ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। 2022 ଆଉ ଗୋଟିଏ ଦିନ ପରେ ଶେଷ ହେବାକୁ ଯାଉଛି। ହେଇଥାଇପାରେ କିଛି ଷ୍ଟୁଡେଣ୍ଟଙ୍କ ପାଇଁ 2022 ସଫଳତାର ବର୍ଷ ହେଇଥାଇପାରେ, କିନ୍ତୁ ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଅଗଣିତ ଷ୍ଟୁଡେଣ୍ଟ, ଆଉ ଓଡ଼ିଶାର ତ ବହୁତ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଅଛନ୍ତି, ଯାହା ପାଇଁ ସେଇ 2022 ସେଇ ନିରାଶା, ସେଇ ଅସଫଳତାର ବର୍ଷ ହେଇଛି। ଆମେ ଆଜି ଡିସ୍କସନ୍ କରିବା 2022ରେ କ'ଣ ଆମର ଭୁଲ ରହିଗଲା, ଯାହାକି ସ୍ପେସିଆଲି ଯେଉଁମାନେ ହାଇସ୍କୁଲ ଟିଚର୍ ପ୍ରିପାରେସନ୍ କରୁଛନ୍ତି, କିଏ 1 ମାର୍କରୁ କଟିଥିବ, କିଏ 0.05 ପରସେଣ୍ଟାଇଲରୁ କଟିଛି, ତାଙ୍କର ତ ଦୁଃଖ କହିଲେ ନ ସରେ। ଆମେ ଡିସ୍କସନ୍ କରିବା ଆଉ ତାକୁ କେମିତି ଓଭରକମ୍ କରିକି, ଏଇଟା ମୁଁ ରିଏଲି ମୋ ଏକ୍ସପିରିଏନ୍ସ କହିବି, ଓଭରକମ୍ କରିକି ଯିବା। ଆଉ 2023 ମୋର ଆଶା କି ଆମେ ଏମିତି ପ୍ରିପାରେସନ୍ କରିବା, ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ରେସପେକ୍ଟଫୁଲ୍ ଜବ୍ ହେଉଛି ଟିଚର୍ ଜବ୍, ତାକୁ ଆମେ କ'ଣ କରିବା ନା ହାସଲ କରିବା। ଯାଇକି ଯେମିତି 2023ର ଡିସେମ୍ବର 22, ଡିସେମ୍ବର 31 ତାରିଖ ଦିନ ସମସ୍ତେ କ'ଣ କରିବେ, ଗୋଟେ ଗୋଟେ ଭିଡ଼ିଓ କରିବେ କି ଏଇ ବର୍ଷ ମୋର ସଫଳତାର ବର୍ଷ ହେଲା। ମୋତେ ତେବେ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବି। ଯିବା, ବହୁତ ମାନେ କଥା ଏଥିରେ ଅଛି ଯେଉଁଟା ହୃଦୟକୁ ଟିକେ କଷ୍ଟ ଦେଇପାରେ। ସେଥିପାଇଁ ଆଉ ଧୈର୍ଯ୍ୟ ହରା ହେବେ ନାହିଁ। ଧୈର୍ଯ୍ୟକୁ ନିଜ ପକେଟରେ ଧରିକି ବସିଥିବେ। ବାଇଚାନ୍ସ ଧୈର୍ଯ୍ୟ ଖସିଗଲା ମାନେ ଗଲା। 2022 ଯେମିତି ହାତରୁ ଯାଇଛି, 2023 ବି ଶେଷରେ ଯିବ। ବହୁତ ଷ୍ଟୁଡେଣ୍ଟ କ'ଣ କରିବେ, ବହୁତ ଏକ୍ସକ୍ୟୁଜ୍ ଦିଅନ୍ତି। ଯେତେବେଳେ କ'ଣ ହୁଏ ନା କିଛି କିଛି ପିଲାଙ୍କର ଛୋଟ ଆଶା ଥାଏ, କିଏ ଜିଡିଏସ୍ର ଆଶା କରୁଥାଏ, ସେ ଜିଡିଏସ୍ ପାଇଗଲା, ଗ୍ରାମୀଣ ଡାକ ସେବକ, ସିଏ ଖୁସି ହେଇଗଲା। ଜଣଙ୍କର UPSC ଆଶା, UPSC ତ ପ୍ରଥମ ଥର ହେବ ବୋଲି କିଛି ମାନେ ନାହିଁ, ଦୁଇ ଚାରି ଥର ଚେଷ୍ଟା କରିବାକୁ ପଡ଼ିବ। ସେମିତି ହାଇସ୍କୁଲ ଟିଚର୍ ବର୍ତ୍ତମାନ ସମୟରେ ବହୁତ ଟଫ୍ ଏକ୍ଜାମ୍। ଯେଉଁମାନେ ଭାବୁଛନ୍ତି କି ହାଇସ୍କୁଲ ଟିଚର୍ ଇଜି ଅଛି କ୍ୱାଲିଫାଏ କରିବା, କିନ୍ତୁ ସତରେ ବହୁତ ଡିଫିକଲ୍ଟ। ଆମେ ଆଜି specially high school teacher discussion କରିବା ଆଉ କେମିତି ତାକୁ କ୍ରାକ୍ କରିବା ଦେଖିବା। 2022 ତ ଗୋଟିଏ ଦିନ ନୁହଁ, 365 ଦିନ। 365 ଦିନରେ କିଛି ନା କିଛି ଭୁଲ ହେଇଛି, ଯାହାଫଳରେ କି ଆମ ପାଖରେ କ'ଣ ନା ରିଜେକ୍ସନ୍ର କଜ୍ ହେଇକି ବସୁଛନ୍ତି। ସେ କିଛି ବି ହେଇଥାଇପାରେ। ଆମେ ଆଜି ଡିସ୍କସନ୍ କରିବା କ'ଣ କ'ଣ ହେଇକି ଅଛି। ଆଉ ଯେଉଁମାନେ ଜେନେରାଲର ବା SCBCର ପୁଅ ପିଲା, ଝିଅ ପିଲାଙ୍କ କଥା ମୁଁ ଡିସ୍କସନ୍ କରୁନି, ସ୍ପେସିଆଲି ପୁଅ ପିଲା, ସେମାନେ ମୋ କଥାକୁ ରିଲେଟ୍ କରିପାରିବେ। ଆପଣ କ'ଣ କରିବେ, ଜୀବନ କେତେବେଳେ ଆରମ୍ଭ ହେବ ନା ଯେତେବେଳେ +3 ସରିଯିବ। +3 ପର୍ଯ୍ୟନ୍ତ ବହୁତ ଖୁସି ମଜା ଚାଲିଥିବ, ଜଣାପଡ଼ିବନି। ଅତି ମାନେ IPL, ସେ ଦୁନିଆ ଗେମ୍, ଫ୍ରି ଫାୟାର୍, PUBG ଚାଲିଥିବ, ଟୋଟାଲ୍ ଜଣା ହିଁ ପଡ଼ିବନି। +3 ପର୍ଯ୍ୟନ୍ତ ଟାଇମ୍ ପାସ୍ ବହୁତ ହେଉଥିବ, ଦୁନିଆ ଝିଅଙ୍କ ସହିତ ଗପ, ମଜାମସ୍ତି ଚାଲିଲା, ସାଙ୍ଗସାଥି, କିଏ ଗୁଟୁକା ଖାଇଲାଣି, କିଏ ମଦ ପିଇଲାଣି, କିଏ ଭୋଜି ଭାତ ସବୁ ଚାଲିଲା। ଯେତେବେଳେ +3 ସରିଯିବ, ମୁଣ୍ଡରେ ଭୂତ ପଶିବ, ମୁଁ କ'ଣ କରିବି, ଚାକିରି ମୋତେ ମିଳିବ କେମିତି? +3 ପର୍ଯ୍ୟନ୍ତ ତ ବୁଲା ବାତରାମିରେ ଗଲା, ରେଜଲ୍ଟ ଭଲ ନାହିଁ, ଆଉ ଆସିବ କେଉଁଠି? ଯଦି ଆମେ ଦେଖିବା ପ୍ରତ୍ୟେକ କଲେଜ ବା ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ଡିପାର୍ଟମେଣ୍ଟର ଟପରକୁ ଗୋଟାଏ ଗୋଟାଏ ଆଣିବା, ଆମ ଓଡ଼ିଶାରେ ଏତେ ଭ୍ୟାକାନ୍ସି ବାହାରୁନି ଯେ ଟପର ମାନେ ପୋଷ୍ଟ ପାଇଯିବେ, ତାହେଲେ ତ ଆମ ତ କଥା ଦୂରରେ ଅଛି। ଆଉ ଏଇଟାକୁ ଫିଲ୍ କରିଥିବେ, ଏବେ ହେଉଛି ରିଚାର୍ଜ ଗୋଟିଏ 2 ଜିବିର ଜିଓ ରିଚାର୍ଜ କରିବେ, ଏୟାରଟେଲ୍ ରିଚାର୍ଜ କରିବେ, 300 ଟଙ୍କା ପାଖାପାଖି, 299 ଟଙ୍କା ହେଇଗଲାଣି। 300 ଟଙ୍କା ଯଦି ଆପଣ ଗୋଟେ ଜଣକୁ ଟ୍ୟୁସନ୍ କରାଇବେ ଗ୍ରୁପ୍ରେ, ଜଣେ ପିଲା ମାସ ଶେଷରେ 300 ଟଙ୍କା ଦେବ। ଆପଣ ମାସ ଶେଷରେ 300 ଟଙ୍କା ପାଇଥିବେ, ଗୋଟେ ରିଚାର୍ଜରେ ସରିଯିବ। ଆଉ ଆଜି 500 ଟଙ୍କା ନେଇକି ମାର୍କେଟ ଯିବେ, ତେଲ ଗୋଟେ ନେବ, ଖାଇବା ତେଲ 200 ଟଙ୍କା, ଅଟା କେଜି 40 ଟଙ୍କା, ଆଳୁ କେଜି 20, ଏମିତି ଯେଉଁ ପରିବାପତ୍ର କିଣିବେ, 500 ଟଙ୍କାରେ ବ୍ୟାଗ୍ ଫିଲ୍ଅପ୍ ହେବନି। ଆପଣ ଭବିଷ୍ୟତ କ'ଣ ଗଢ଼ିବେ? ଭବିଷ୍ୟତ ସ୍ୱପ୍ନ ଦେଖିବେ, ମୁଁ ଘର ତିଆରି କରିବି, ଚାରିଚକିଆ ଗାଡ଼ି କିଣିବି, କିଏ କହିବ ମୁଁ ସ୍କର୍ପିଓ କିଣିବି 17 ଲକ୍ଷ ଟଙ୍କା ଦେଇକି, କେଉଁଠୁ ଆସିବ? ଏସବୁ ପାଇଁ କ'ଣ ଗୋଟେ ପ୍ରପର୍ ୱେରେ ଯିବାକୁ ପଡ଼ିବ। ଆଉ ଆପଣ ସମସ୍ତେ ଫିଲ୍ କରିଥିବେ, ପୁଅ ପିଲାମାନେ ଯେ ପର୍ଯ୍ୟନ୍ତ କ'ଣ ହେଉଥିବ, +3 ଥିବ ସେ ପର୍ଯ୍ୟନ୍ତ ପଇସା ପ୍ରବଳ ଆପଣଙ୍କୁ ମିଳୁଥିବ। +3 ପରେ ଆପଣଙ୍କୁ ନିଜକୁ ବିବେକ ଦୃଷ୍ଟିରୁ ଖରାପ ଲାଗିବ, ପଇସା ଆଉ ଘରୁ ମାଗିପାରିବେ ନାହିଁ। ଟ୍ୟୁସନ୍ ଆପଣ କରିବେ ଗୋଟେ, ସପୋଜ୍ ଆପଣ ଯାଇକି ଗୋଟେ କ'ଣ କଲେ, ଇଂଲିଶ ମିଡ଼ିୟମ୍ ପିଲାକୁ ଟ୍ୟୁସନ୍ କଲେ, ସେ 800ରୁ 900 ଟଙ୍କା ଦେବ। 900 ଟଙ୍କା ମାନେ ମାସକୁ ଧରି ଦିଅନ୍ତୁ 30 ଦିନରେ, ଦିନକୁ 30 ଟଙ୍କା। 30 ଟଙ୍କାରେ ଆଜି କ'ଣ ମିଳୁଛି? କୁତି ବି ଆପଣଙ୍କୁ ଅନେଇବନି 30 ଟଙ୍କା। ସେ 30 ଟଙ୍କା ବିସ୍କୁଟ୍ ଖାଉନାହାନ୍ତି କୁକୁରମାନେ, ସେମାନେ ଖାଉଛନ୍ତି ହାପି ହାପିର ପ୍ୟାକେଟ୍ ବିସ୍କୁଟ୍ ଖାଉଛନ୍ତି, 50 ଟଙ୍କିଆ ବ୍ରିଟାନିଆ ମ୍ୟାରିଗୋଲ୍ଡ ଖାଇଲେଣି। ଆଉ 30 ଟଙ୍କାର ଦିନରେ ଆପଣଙ୍କର ଇନକମ୍ରେ କ'ଣ ରୋଜଗାର ହେଇଥିବ? କିଛି ବି ନଥିବ। ସେଥିପାଇଁ ଯଦି ବି ଆପଣ କ'ଣ କରୁଛନ୍ତି, ବାଟ ଭ୍ରଷ୍ଟ ହେଉଛନ୍ତି, ଟିକେ ଲାଇନ୍ ଉପରକୁ ଆସନ୍ତୁ। ଆଉ କେତେ ଦିନ ବୁଲିବେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ସିଚୁଏସନ୍ ଏମିତି ଆସିବ, ବାପାଙ୍କ ଦେହ ଖରାପ ହେଇଗଲା।
ଘରର ଇନକମ୍ ସୋର୍ସ ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ କ'ଣ କରିବେ ଆପଣ, ସେଟା ଭାବନ୍ତୁ। ସେଥିପାଇଁ ଆଜି ଆମେ ଡିସ୍କସନ୍ କରିବା କ'ଣ କ'ଣ ଭୁଲ ହେଲା। ସ୍ପେସିଆଲି ପୁଅ ପିଲାମାନେ ଧ୍ୟାନ ଦେବେ, କାହିଁକି ନା ଚାକିରି ଆଟ୍ ଏନି କଷ୍ଟ ମୋତେ 2023ରେ ଆବଶ୍ୟକ ଅଛି। ଯାହାର ବାପାର ପଇସା ଅଛି ତା'ର ଟେନସନ୍ ନାହିଁ, ଆମର ନାହିଁ, ଆମେ କେମିତି କ'ଣ ହାତେଇବା। ବର୍ତ୍ତମାନ ଆପଣ ମାର୍କେଟ ଚାଲି ଚାଲିକି ଯିବେ, ଆପଣଙ୍କୁ 5 ଟଙ୍କାରେ କେହି ପଚାରିବେନି। ସେଇଟା ବାତେରାଟା ଖାଲି ବୁଲୁଛି, କ'ଣ ସେ ଚାକିରି କରିବ, ପାଠଶାଠ ନାହିଁ, କ'ଣ ପଢ଼ିବ ସେ କହୁଥିବେ। ଆଉ ଆପଣ ଚାକିରି କଲା ପରେ ଘରକୁ ଆସିବେ, ସାର୍ ସାର୍ କହିକି ଚେୟାର ପକାଇବ। ଯେଉଁ ଲୋକ ଆପଣଙ୍କୁ ପଚାରୁନଥିବ ସେଇ ଆସିକି ପହଞ୍ଚିବ। ଆଉ କ'ଣ ଭଲ ସବୁ, ଆଉ କିଛି ବ୍ୟବସ୍ଥା ହେଲେ ଟିକେ ହୁଅନ୍ତା ନା, ସେ କଥା କହିବେ। ସେଥିପାଇଁ ନିଜର ଭ୍ୟାଲ୍ୟୁ ବଢ଼ାନ୍ତୁ। ଆମେ ଯିବା ପଏଣ୍ଟ ଉପରକୁ। କ'ଣ ପାଇଁ ମୋର ହାଇସ୍କୁଲ ଟିଚରରେ ମୋର କଟିଲା, ମୁଁ କ'ଣ କ'ଣ ଭୁଲ କରିଥିଲି। ବହୁତ ପ୍ରକାର ପିଲା ଅଛନ୍ତି, ଆମେ ଡିସ୍କସନ୍ କରିବା। ଫାଷ୍ଟ ମୁଁ 2000 କ'ଣ କ'ଣ କରିଛି ଯାହାଫଳରେ ମୋତେ ରିଜେକ୍ସନ୍ ମିଳିଛି। ପ୍ରଥମେ କ'ଣ ହେଇଥିବ ନା, ଗୋଟେ ପିଲା ସବୁ ଥାଆନ୍ତି, ଠିକ୍ କ'ଣ କରିବେ ନା ଟାଇମ୍ ଟେବୁଲ୍ ବନେଇଦେବେ, ଯାହା ହେଇଯାଉ ମୁଁ ଏଇ ଟାଇମ୍ ଟେବୁଲ୍ ପଢ଼ିବି, ପୃଥିବୀ ଯଦି ପ୍ରଳୟ ହେଇଯିବ ମୁଁ ମାନିବି ନାହିଁ। 2-3 ଦିନ ରେଗୁଲାର ପଢ଼ା ଚାଲିବ। 2 ଦିନ ପରେ ହେ ଆଜି ଆଉ ଭଲ ଲାଗୁନି, କାହିଁକି ପେଟଟା କାହିଁ ଭାରି ଭାରି ଲାଗୁଛି, ଜୋର ଖାଇଲି, ଆଉ ପଢ଼ି ହେବନି, ଟିକେ ରେଷ୍ଟ ନେବା 5 ମିନିଟ୍। 5 ମିନିଟ୍ ପରେ ଆଲାରାମ୍ ଦେବି, ଉଠିକି ପଢ଼ିବି। 5 ମିନିଟ୍ରୁ 10 ମିନିଟ୍, 10 ମିନିଟ୍ରୁ 10 ଘଣ୍ଟା, ଏମିତି ଚାଲିଲା। ସେ ଟାଇମ୍ ଟେବୁଲ୍ ବାଟରେ, ତୁମେ ତୁମ ବାଟରେ ଅଛନ୍ତି। ଆଉ କିଛି ପିଲା ଥିବେ, କ'ଣ ହେଇଥିବ ନା ଆଜି ଟିକେ ମୁଭି ଦେଖିନେବା KGF 2, କାଲି ଆଡ଼କୁ ପଢ଼ିବା, କାଲି ମୁଁ ସିଓର ପଢ଼ିବି। ଜୀବନରେ କାଲି ହେଲାଣି ନା ହେଇଥିବ, ଫିଲ୍ କରିବେ ସମସ୍ତେ। ଆଉ କିଛି ଅଛନ୍ତି, କ'ଣ କହିବେ ନା ମୋ ପାଖରେ ତ କିଛି ବହି ନାହିଁ, ମୁଁ ବାୟୋଲୋଜିର, ମୋ ପାଖରେ ଟିସୁ ସିଷ୍ଟମ୍ ବହି ନାହିଁ, ଆନାଟମି ବହି ନାହିଁ, ରିପ୍ରଡ଼କ୍ସନ୍ ବହି ନାହିଁ, ଫଟୋସିନ୍ଥେସିସ୍ ବହି ନାହିଁ, ମୁଁ ପଢ଼ିବି କ'ଣ? ମୋ ପାଖରେ କିଛି ବହି ନାହିଁ, ନୋଟ୍ସ ବି ନାହିଁ, ଆଉ ନୋଟିଫିକେସନ୍ ଆସୁ ପଢ଼ିବି, ଏବେ ପଢ଼ିକି କ'ଣଟା କରି ପକେଇବି, ଭୁଲିଯିବି, ଆଜି ପଢ଼ିଲେ 5 ଦିନରେ ଭୁଲିଯିବି, କାହିଁ ବେକାର ପଢ଼ିବି, ଥାଉ। ଏଭଳିଆ ମେଣ୍ଟାଲିଟି ନେଇକି ପିଲା ଅଛନ୍ତି। ଆହୁରି କ'ଣ ଅଛନ୍ତି, କହିବେ ମୋତେ ଘର କାମ ପ୍ରବଳ, ବହୁତ କାମ, ମୁଁ ଟୋଟାଲି ପଢ଼ିବାକୁ ସମୟ ହେଉନି। ବୋଉ କହୁଛି ଏ କାମ କର, ବାପା କହୁଛି ସେ କାମ କର, ଗାଈ ଚରେଇ ଯା, ଛେଳି ଚରେଇ ଯା, ଘରୁ ଜାଳ ଆଣେ, ଗ୍ୟାସ୍ ଭରିବାକୁ ଯା, ବଜାର କରି ଯା, ଏସବୁ କହୁଛନ୍ତି, ଟାଇମ୍ କାହିଁ ମୋତେ, ଟାଇମ୍ ହେଉନି। ଆଉ କିଛି ଅଛନ୍ତି କାଟାଗୋରୀ, ସନ୍ଧ୍ୟା 6 ବାଜିବ, ଟିଭିଟି ଅନ୍ ହେଲା କି ତରଙ୍ଗ ପ୍ଲସ୍ ଚ୍ୟାନେଲ୍କୁ ଗଲେ, ବସିକି ଦେଖିଲେ ନାଗିନ୍ ସିରିଏଲ୍, CID, G ସାର୍ଥକ, ତରଙ୍ଗ ଟିଭି, ଦୁନିଆ ସିରିଏଲ୍ ସନ୍ଧ୍ୟା 6ରୁ। ଆଉ ସିଏ ପାଠ ପଢ଼ିବେ କ'ଣ? ସିରିଏଲ୍ ପାଗଳ ଗୋଟା ଗୋଟା ଅଛନ୍ତି। ସେଇ ସିରିଏଲ୍ ପାଗଳ ଆଜି ଅନୁଭବ କରୁଥିବେ, ଯଦି ମୁଁ ସିରିଏଲ୍ ନ ଦେଖିଥାନ୍ତି ଆଜି ମୁଁ ସ୍କୁଲରେ ପଢ଼ଉଥାନ୍ତି, ମ୍ୟାଡ଼ାମ୍ ମ୍ୟାଡ଼ାମ୍ ସାର୍ ସାର୍ କହି ସବୁ ଡାକୁଥାନ୍ତେ। ଆଜି ମୋତେ ସାର୍ ତ ସବୁ ଏସ୍ କହିକି ଡାକୁନାହାନ୍ତି, ପଚାରୁ ବି ନାହାନ୍ତି ମୋତେ। ଆଉ କିଛି ଅଛନ୍ତି, କ'ଣ ହେବ ନା ଫେସବୁକ୍ ପାଇଁ ଫଟୋ ଉଠାହେବ। ଫଟୋ ତ ଉଠାହେବ, ଲୋକେସନ୍ ଆଗେ ଖୋଜାଯିବ, କେଉଁ କେଉଁ ପାହାଚର କେଉଁ କୋଣରେ ଛିଡ଼ା ହେଲେ ପୁରା ତଳୁ ପୁରା ଚାଙ୍ଗା ଫଟୋଟି ଉଠିବ, କି କେଉଁ ଗଛ ଉପରେ ଚଢ଼ି ଫଟୋ ଉଠେଇବି, କି ପାହାଡ଼ ସନ୍ଧିକି ଯିବି ଫଟୋ ଉଠେଇବାକୁ, କି ରୋଡ଼ ଉପରେ କେଉଁ କୁକୁର ପାଖରେ ଫଟୋ ଉଠେଇବି, ଗାଈ ବାଛୁରୀ ପାଖରେ ଫଟୋ ଉଠେଇବି, ଛୋଟ ଛୁଆଙ୍କୁ ଧରି ଫଟୋ ଉଠେଇବି। ଲୋକେସନ୍ ଖୋଜା ହେବ। ଲୋକେସନ୍ ଖୋଜା ସରୁ ସରୁ ତ ପଳେଇଥିବ 2 ଘଣ୍ଟା। ଖାଇ ପିଇ ଦେବେ, ଗାଧେଇ ପାଧେଇ ଦେଲା ପରେ ଲୋକେସନ୍ ଖୋଜା ଚାଲିବ। ଆମ ଏରିଆରେ ତ ବହୁତ ପ୍ରସିଦ୍ଧ ରାଜକନିକାରେ ଲୋକେସନ୍ ପୁରା ଖୋଜା ହେବ। ପୁରା ଫାଙ୍କା ରୋଡ଼କୁ ପଳେଇବେ, ହାଇ ରୋଡ଼ ଉପରକୁ, ଗଛ ସାଇଡ଼୍ରେ ଥିବ ମସ୍ତ ଲୋକେସନ୍, ଫଟୋ ଲୋକେସନ୍ ଉଠା ହେଲା। ତାପରେ ଫଟୋ ଉଠା ହେବ, ବସି ଏଡ଼ିଟିଂ ଚାଲିବ। ଏ ପୁରା ଏକା ଚାଲି ଚାଙ୍ଗା ଏଡ଼ିଟିଂ, ପିକ୍ସାର୍ଟ ଅନ୍ କରିକି କାଟିକି ନେଇକି ନିଜ ଫଟୋକୁ ଲଗେଇଦେବେ, ସମୁଦ୍ର ଭିତରେ ପହଁରୁଛି, ପୁରା ଏଡ଼ିଟିଂ ଚାଲିଲା। ଏଡ଼ିଟିଂ ସରିଗଲା ପରେ ଖୋଜା ହେବ, ଫେସବୁକ୍ରେ ଅପଲୋଡ଼ ହେବ, ବଢ଼ିଆ ଟ୍ୟାଗ୍ ଲାଇନ୍ ଟିକେ ଦେବା, ଇଣ୍ଟରନେଟ୍ରୁ ସର୍ଚ୍ଚ ହେବ। କ'ଣ ଦେଲେ ଦୁନିଆ ଦେବେ, ଭୟଙ୍କର ଇଂଲିଶ ଦେବେ, ଡରି ଜଣେ ଦେଖି ଇଂଲିଶ ଏମିତି ଦିଆଯାଇଥିବ, ଜଣେ ଖୋଜିବ ଯାଇକି ଡିକ୍ସନାରୀରେ। ସେମିତିଆ ପିଲା ବି ଅଛନ୍ତି। ଆଉ ଏଇ ସବୁରେ ସମୟ ବର୍ବାଦ ହେଇଛି, ବର୍ଷ ସାରା ବର୍ବାଦ ହେଇଛି, ଆଉ ରେଗୁଲାରଲି କରାହେଇଛି। କିଏ ଭାବି ନାହାନ୍ତି କି ମୁଁ କ'ଣଟା କରୁଛି, ଫେସବୁକ୍ରେ କଲେ କ'ଣଟା ମିଳିବ ମୋତେ, 5 ଟଙ୍କା ପଇସା ମିଳିବ କି? ମିଳିବାର ନାହିଁ। କିନ୍ତୁ ଜଣେ କରିଛି, କରିଛନ୍ତି, ଏମିତି ପିଲା ବି ଅଛନ୍ତି। ଆଉ କିଛି କ'ଣ କରିବେ ନା ବେଶୀ ଏଟା ହେଉଛି ଝିଅ ପିଲା ଅଛନ୍ତି, ପୁଅ ପିଲା ବି ଅଛନ୍ତି। ଇନଷ୍ଟାଗ୍ରାମ ରିଲ୍ସ ଟ୍ରେଣ୍ଡିଂରେ, ଇନଷ୍ଟାଗ୍ରାମ ଯେଉଁଟା ଗୀତ ବାହାରିଗଲା, ସେ ରିଲ୍ସଟି ହେବ। ଆଉ 2 ଘଣ୍ଟା ମେକଅପ୍, ତା ଆଗରୁ 2 ଘଣ୍ଟା ମେକଅପ୍ ନେବେ, ପୁରା ଚିକଣ ହେଇକି ମେକଅପ୍, 15 ଥର ରିଟେକ୍ ନିଆଯିବ। ସେ କହିବ ନା ନା, ଇଏ ହାତଟା ଟିକେ ଡାହାଣ ପଟକୁ ବୁଲିବାର ଥିଲା, ବାଁ ପଟକୁ ବୁଲି ଯାଇଛି, ହେଇପାରିବ ନାହିଁ, ସେ ଭିଡ଼ିଓ କଟିଲା। ଏମିତି ରିଟେକ୍ ହଉ ହଉ ଖାଇସାରିଲା ପରେ ଷ୍ଟାର୍ଟିଂ ହେବ, ସନ୍ଧ୍ୟା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ ରିଲ୍ସରେ ଭିଡ଼ିଓ ସରିଗଲା। ସେମାନେ ପଢ଼ିବେ କାହିଁ? ସମୟ ତାଙ୍କୁ ତ ଅଭାବ ହେଲା। ଆଉ କିଛି ଅଛନ୍ତି, କ'ଣ କହିବେ, ଆଜି ଆଉ ମନ ଭଲ ଲାଗୁନି, ଟିକେ ମାମୁଁ ଘରକୁ ପଳେଇବା। ପରୁହାଁ ଅଷ୍ଟମୀ ଆସୁଛି, ନୂଆ ଡ୍ରେସ୍ ନେଇ ମାମୁଁ ଘରୁ ଟିକେ ଆସେ, ଆଉ ଆସିଲା ପରେ ପଢ଼ିବା, କିଛି ଅସୁବିଧା ନାହିଁ। ନୋଟିଫିକେସନ୍ ତ ଆସିନି, ଏବେ ପଢ଼ିକି ଯା ନ ପଢ଼ିକି ଯା, ମାମୁଁ ଘରୁ ମୁଁ ଆଗେ ଆସେ। କିଏ କହିବ ବାପା ପାଖକୁ ପଳେଇବି, କୋଲକାତା ଟିକେ ବୁଲି ଆସିବି, ମୁମ୍ବାଇ ଟିକେ ପଳେଇବି, ଏମିତି ଚାଲିଲା। ତାପରେ ପିକନିକ୍ ତ ଏକ୍ସଟ୍ରା ଅଛି, ଯାଉଛନ୍ତି। ଆଉ ଜଣେ ଜଣେ କହିବେ, ଭାଇ ମ୍ୟାରେଜ୍ ମୁଁ ପଢ଼ିବି କେମିତି? ଭଉଣୀ ମ୍ୟାରେଜ୍, ମୋର ନାନୀ ଝିଅ ବାହା ହେବ, ମୁଁ ପଢ଼ିବି? ମୁଣ୍ଡ ଖରାପ, ପଢ଼ି ହେବ ନାହିଁ। ତା ସହିତ ପାର୍ଲର ଆଗେ ପଶା ହେବ। ପାର୍ଲର ଯିବା ଚାଲିବ ଯେ ମେକଅପ୍, ଦୁନିଆ ପାଗଳ ସେଥିରେ। ତାପରେ ଆଉ କ'ଣ କହିବେ ନା, ଖାଲି କ'ଣ ପାର୍ଲର, ତା ସହିତ ବିଭିନ୍ନ ଆରେଞ୍ଜମେଣ୍ଟ, ମୋ ସାଙ୍ଗସାଥି ଆସିବେ, ବନ୍ଧୁବାନ୍ଧବ ଆସିବେ, ଯଦି ଗୋଟେ ଅସୁନ୍ଦର ଦେଖାଯିବି, ଆଉ ଫଟୋଟା ଉଠେଇ ହେବ ନା ସେ ଫଟୋକୁ ଆଉ ପୋଷ୍ଟ କରିହେବ? ସେଥିପାଇଁ ଆଉ ଫଟୋରେ ତ ଲାଇକ୍ ମିଳିବନି, କିଛି ତ ଲାଇକ୍ ନାହିଁ, ଆଉ ଫଟୋ ପୋଷ୍ଟ କରିବି କାହିଁକି? ସେଥିପାଇଁ ଭାଇ ବାହାଘର, ଭଉଣୀ ବାହାଘର ପଢ଼ି ହେବ ନାହିଁ। ପିଲା ଏମିତି ଅଛନ୍ତି, ୱେଷ୍ଟେଟ୍ ଏକ୍ଜାମକୁ ଡ୍ରପ୍ କରିକି, ସିଟିଇଟି ଏକ୍ଜାମକୁ ଡ୍ରପ୍ କରିକି ବାହାଘରରେ ମାତିଛନ୍ତି। ତାଙ୍କୁ କିଏ ବୁଝେଇବ? ସିଟେଟ୍ ୱେଷ୍ଟେଟ୍ ତା ବାଟେ ବାଟେ ଗଲା, ତୁମେ ବାଟେ ବାଟେ ବସିକି କ'ଣ କରୁଛ? ଆଜି ଭିଡ଼ିଓ ଦେଖୁଛ, କିଛି ଲାଭ ଅଛି କି? ତାପରେ କ'ଣ ଆସିଲେ ଆଉ କ'ଣ କହିବେ? ଏକ୍ଜାମ୍ ଆସିଲା ବେଳକୁ ମୋ ଦେହ ଖରାପ ହେଉଛି, ସବୁବେଳେ ମୋ ଦେହ ଖରାପ ଠିକ୍ ଏକ୍ଜାମ୍ ଟାଇମ୍ରେ ହେବ। ପିଲା ଅଛନ୍ତି ଖାଲି ମିଛର ବାହାନା, ଏକ୍ସକ୍ୟୁଜ୍, ଇଏ ହେଉଛି ବଡ଼ ବାହାନା। ଆଉ କିଛି ଅଛନ୍ତି କ'ଣ କରିବେ ନା, ଶୋଇବେ ଗଲେ ମୋଟିଭେସନାଲ୍ ଭିଡ଼ିଓ ଲଗେଇଦେବେ ସନ୍ଦୀପ ମାହେଶ୍ୱରୀର, ଦୁଇଟା ଦେଖିଦେଲା ପରେ ଫୁଲ୍ ମୋଟିଭେଟେଡ଼, ଆଜି ମୁଁ ରାତିରେ ପଢ଼ିବି, ରାତି ସାରା ପଢ଼ିବି। ସେପଟେ ଯେମିତି ଖାଇ ପିଇ ସାରିକି ପୁରା ଟାଇଟ୍ ଖାଇବା ଖାଇଦେଇକି ଆସିକି ଖଟ ଉପରେ ବସିଗଲେ, କ'ଣ ହେବ ନା ଆଜି ଟିସୁ ସିଷ୍ଟମ୍ ଷ୍ଟାର୍ଟିଂ ହେବ। ଟିସୁ କ'ଣ ପଢ଼ୁ ପଢ଼ୁ ସେପଟରେ ୟୁଟ୍ୟୁବରେ ଆସିବ ନୋଟିଫିକେସନ୍, ଆଦିତ୍ୟ ମୁଭି ଅପଲୋଡ଼ କରିଛନ୍ତି କ'ଣ କେଜିଏଫ୍। ସରିଗଲା। ନା ନା, ଟିକେ ଦେଖିବା କେଜିଏଫ୍ରେ କ'ଣଟା ଭଲ ଲାଗୁଛି, କମେଣ୍ଟ ଟିକେ ପଢ଼ିବା, ଫିଲ୍ମଟା ଭଲ ହେଇଛି କି ନା? ନା, ଭଲ ହେଇନଥିବ। ଦେଖୁ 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 ସିଏ ଗଲା ସେ ମୋଟିଭେସନାଲ୍ ଭିଡ଼ିଓ ତା ବାଟେ ବାଟେ, ଇଏ ତାଙ୍କ ବାଟେ ବାଟେ। କିଛି ଅଛନ୍ତି। ତାପରେ କ'ଣ ହେବ? ଆଉ କିଛି ଗାଁରେ ବାହାଦୁରିଆ ଅଛନ୍ତି, ବୁଲି ବୁଲି କହିବେ, ଏଇଥର ମୁଁ ଏସ୍ଆଇ ବଜେଇକି ଦେଖେଇବି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ମୋର ପୁରା ସିଓର। ମୋ ବାପା କହିଛନ୍ତି ଯଦି ଏଥର ମୋର ହେଇଗଲା, ମୋ ପାଇଁ ଗୋଟେ ଚାରିଚକିଆ କିଣିବେ, ମୁଁ ଚଲେଇବି, ଆଉ ଗୋଟେ ବୁଲେଟ୍ କିଣିବି, ମାନେ ମୁଁ ଏଥର ମୁଁ ଯାହା ହେଇଯାଉ ଦରକାର। ମୋ ମମି କହିଛି ମୋତେ S22 ultra କିଣିଦେବ 90,000 ଟଙ୍କା। ମୁଁ ଏଇଥର ଗଭର୍ଣ୍ଣମେଣ୍ଟ ଜବ୍ ବଜେଇବି ଆଉ ସେଇ ଫୋନ୍ଟି କିଣିବି। ବହୁତ ବାହାଦୁରିଆ ଅଛନ୍ତି, ଖାଲି ବୁଲି ବୁଲି କହିବେ ଇଏ କରିଦେବି, ସିଏ କରିଦେବି, ସିଏ କରିଦେବି। କିଛି ଅଛନ୍ତି କିନ୍ତୁ ବହି ଖୋଲିବାର ଦିନେ ତାଙ୍କୁ ଦେଖା ନଥିବ। ଅଛନ୍ତି ପିଲା। ଏଇ ସବୁରେ 2022 ଶେଷ ହେଇଛି ଆଜି। ଆଜି ବି ଏମିତି ବି ଆଜି ପର୍ଯ୍ୟନ୍ତ ବି ଚାଲିଛି, ଶେଷ ହେଇନାହିଁ। ଆଉ କ'ଣ କହିଲେ ନା ସିଲେକ୍ସନ୍ ଲିଷ୍ଟ ହେ ବାହାରିଲା, ସିଏସ୍ଟିର ସିଲେକ୍ସନ୍ ହେଇନାହିଁ। ୟୁଟ୍ୟୁବରେ ବୁଲି ବୁଲି କମେଣ୍ଟ ଦେଖିପାରିବେ, ମୋର ସିଲେକ୍ସନ୍ ହେଲାନି ରେ, ତୁମର ହେଇଛି କି? କେତେ ପରସେଣ୍ଟେଜ୍ ଥିଲା? ଏତିକି, ମୋର ପାଇଁ ଏତିକି ଅଛି। ର ସ୍କୋର କେତେ ଥିଲା କିରେ? 97, ହେବ ନାହିଁ, କଟିଗଲ ତୁମେ। ଏଇରକମ ବୁଲି ବୁଲି କଲେ। ଆଉ କ'ଣ କରିବେ? ଡିମୋଟିଭେଟେଡ଼। ଡିମୋଟିଭେଟ୍ କି ଡିମୋଟିଭେଟ୍? ତୁମେ ତ କଟିଲ ନିଜ ଭୁଲ ପାଇଁ। କହିବେ ସେ ହେଇଛି କ'ଣ ନା କୋଶ୍ଚିନ୍ଟା ହାର୍ଡ଼ ପଡ଼ିଗଲା, ସେ ସିଲାବସ୍ ବାହାରେ କୋଶ୍ଚିନ୍ ହେଇଛି, ସେ କରପସନ୍ ହେଉଛି। ଆରେ କରପସନ୍ କ'ଣ ସବୁ ସିଟ୍ ହେଉଛି ନା? କୋଶ୍ଚିନ୍ଟା ହାର୍ଡ଼ ପଡ଼ିଗଲା ମାନେ କ'ଣ ପୁରା ନିଟ୍ ଏକ୍ଜାମ୍ କୋଶ୍ଚିନ୍ ପକାଇ ଦେଇଛି? ଇଏ ହେଉଛି ଏକ୍ସକ୍ୟୁଜ୍। ଏମିତି ସବୁ କରି କରି ବର୍ଷ ସରିଗଲା। ଆଉ ଡିମୋଟିଭେଟେଡ଼ ତାଙ୍କର ଏପର୍ଯ୍ୟନ୍ତ ସରିନାହିଁ। ମନ ପଡ଼ିଯିବ, କାନ୍ଦି ପକାଇବେ, ମୁଁ ସିଲେକ୍ସନ୍ ହେଇନାହିଁ। ଆରେ ସିଲେକ୍ସନ୍ ହେଇନାହିଁ, ଆଉ କ'ଣ କାନ୍ଦି ପକାଇଲେ ସିଲେକ୍ସନ୍ ହେବ କି? ହେବାର ପ୍ରଶ୍ନ ନାହିଁ। ଛୋଟ ଛୁଆ ଜଣେ ନାହିଁ ଯିଏକି ଚକୋଲେଟ୍ ପାଇଁ କାନ୍ଦି ପକାଇଲେ ଗଲା, କାନ୍ଦୁଥିବ 2 ଘଣ୍ଟା। ସାଙ୍ଗେ ସାଙ୍ଗେ ମୁଭ୍ ଅନ୍ କରିବାର ଅଛି ଜୀବନରେ। ଏକ୍ସକ୍ୟୁଜ୍ ନ ଦେଇକି ମୁଭ୍ ଅନ୍ ଶିଖିଲେ ଯିଏ ସକ୍ସେସ୍ ପାଇଛି ସିଏ। ଯିଏ 2019ରେ କଟିଥିଲା, ସେ କ'ଣ କାନ୍ଦିଛି କି? ସିଏ 2021ରେ ପାଇଛି ପଢ଼ିକି। 2021ର ଶେଷରେ ଯିଏ କଟିଲା, 2022ରେ ପାଇଛି ସିଏ। ସେ ଯଦି ବସିକି 5 ଘଣ୍ଟା, 15 ଘଣ୍ଟା, 15 ମାସ କାନ୍ଦିଥାନ୍ତା, ତାକୁ କିଏ କ'ଣ ଚାକିରି ଦେଇଥାନ୍ତା କି? ଆଜି ସାର୍ ସାର୍ ଡାକ ଶୁଣୁଛନ୍ତି। ଏସବୁ ହେଇ ହେଇ 2022 କମ୍ପ୍ଲିଟ୍ ଶେଷ ହେଇ ହିଁ ଯାଇଛି। ଏଥିରେ ଜାଣିପାରୁଥିବେ ଆପଣ କେଉଁ କାଟାଗୋରୀର ଅଛନ୍ତି। ଆଉ ଏ ଭୁଲ ଯିଏ କରିବ ସିଏ ଫସିବ। ଯିଏ ଏ ଭୁଲ କରିଛି ଏବେ ସୁଧୁରି ଯିବା ଭଲ। ବେଳ ଥାଉ ଥାଉ ସୁଧୁରି ଗଲେ କ'ଣ ହୁଏ ନା ବେଟର୍ ହେବ। ଆଉ କ'ଣ ଅଛି ନା ଇନଷ୍ଟାଗ୍ରାମ ପୋଷ୍ଟରେ ରିପ୍ଲାଏ ଦିଆହେବ। ସେ କହିଦେବ ଫଟୋରେ ଭେରି ଲୁକିଂ ଗର୍ଜିୟସ୍, ଇଏ ଚଟ୍ କି 3 ସେକେଣ୍ଡ ଭିତରେ thank you ଦୋସ୍ତ, very very happiness to, it's my pleasure, ଦୁନିଆ କମେଣ୍ଟ ଚାଲିଲା। ଆରେ ଭାଇ, ସେଥିରେ କ'ଣ ଅଛି ମୁଁ ବୁଝିପାରେ ନାହିଁ ଏପର୍ଯ୍ୟନ୍ତ। ଆଉ କ'ଣ ଅଛି ନା ଆପଣ ବସିକି ଲିଷ୍ଟ କରିବେ। ଏମିତି ଯଦି ଲିଷ୍ଟ କରିବେ ମୁଁ କ'ଣ କ'ଣ କରିଛି, 2023 ଆରମ୍ଭ ହୋଇକି ଶେଷ ହେଇଯିବ, ଆପଣଙ୍କର ଭୁଲର ସୀମା ସରିନଥିବ। ଏ ହେଉଛି ଭୁଲ କିଏ କରିଛି ନା ଆପଣମାନେ କରିଛନ୍ତି।
ମୁଁ ବି ସେଇ ସମୟରେ ଭୁଲ କରୁଥିଲି, ବାଟ ଥାଉଁ ଥାଉଁ ସତର୍କ ହେଲି। କେମିତି ସତର୍କ ହେବେ? ପୁଅ ପିଲା କେତେବେଳେ ବୁଝିବେ? ଯେତେବେଳେ ନିଜ ଉପରକୁ କିଛି ଘଟଣା ଘଟିବ, ପରିବାରରେ କାହାର କିଛି ଦୁର୍ଘଟଣା ହେଇଯିବ କି ସେଇଭଳିଆ ସିଚୁଏସନ୍ ଆସିଯିବ, ସେତେବେଳେ କ'ଣ ହେବ ନା ଦୁଃଖଟା ବୁଝାଯିବ। ସେଥିପାଇଁ ଆପଣଙ୍କ ଉପରକୁ ଆସିନାହିଁ ବୋଲି ଜାଣିପାରୁନାହାନ୍ତି। ସେଥିପାଇଁ ଏମିତି କଣ୍ଡିସନ୍ ନ ଆସୁ କି ନହେଲେ ନଚଳେ କଣ୍ଡିସନ୍କୁ ନ ଯାଆନ୍ତୁ, ବେଟର୍ ହେବ ଏବେଠାରୁ ସୁଧୁରି ଯାଆନ୍ତୁ। 2023 ଆଶା କରୁଛି କ'ଣ ହେବ ନା ବେଟର୍ ହେଇକି ଯିବ। ତାହେଲେ ଏସବୁ ତ ଭୁଲ ହେଇଯାଇଛି, ସେ ଭୁଲକୁ ଆଉ କ'ଣ ସୁଧାରି ହେବ କି? ଯାହା ତ ଗଲା ଗଲା, ତାକୁ ଧରି ବସିଲେ କ'ଣ ହେବ? ଆମେ ମୁଭ୍ ଅନ୍ ଶିଖିବା। ଏବେ କ'ଣ କଲେ ଆମେ ଟିଚର୍ ହେଇପାରିବା ଦେଖିବା। ଫାଷ୍ଟ କଥା, 2023 ଆସୁଛି। 2023ର ଅଙ୍କ ଗୁଡ଼ାକ ମିଶାଇବେ। 2 ପ୍ଲସ୍ 0 ଯୁକ୍ତ 2 ଯୁକ୍ତ 3 କେତେ ହେଉଛି? 7। 7 ହେଉଛି ମୋଷ୍ଟ ଲକିଏଷ୍ଟ ନମ୍ବର ମୋ ପାଇଁ, ଆଉ କାହା ପାଇଁ ବି ହେଇପାରେ। କ'ଣ ପାଇଁ ଲକିଏଷ୍ଟ ନମ୍ବର? ଦେଖିବେ, ଆମର ହେଉଛନ୍ତି ସଫଳ ଇଣ୍ଡିଆନ୍ କ୍ୟାପ୍ଟେନ୍ କିଏ? MS Dhoni. ତାଙ୍କ ଜର୍ସି ପଛରେ ଲେଖା ହେଇଛି 7। ତାଙ୍କର 7 ଲେଖା ହେଇଛି, ସିଏ ଏତେ ସକ୍ସେସ୍ ହେଇଛନ୍ତି। ଆମେ କ'ଣ ପାଇଁ ହେଇପାରିବା ନାହିଁ? ମନ୍ଦିର ଯେତେବେଳେ ପରିକ୍ରମା କରିବାକୁ ଯାଆନ୍ତି, ସାତ ଫେରା ନିଅନ୍ତି ବୁଲିବା ପାଇଁ, ତାହେଲେ 7 ଗୋଟିଏରେ କିଛି ମ୍ୟାଜିକ୍ ଅଛି କି ନାହିଁ? ଯେତେବେଳେ ବାହାଘର କରାଯାଏ, ସାତ ଘେରା ନିଆଯାଏ କି ନାହିଁ ବରକନ୍ୟାଙ୍କର? ତାହେଲେ 7ରେ କିଛି ମ୍ୟାଜିକ୍ ଅଛି। ଆଉ ସେଇ 7 2023ରେ ହିଁ ଆମକୁ ମିଳିବ। ଆଉ ରୋନାଲ୍ଡୋଙ୍କ ଜର୍ସି ନମ୍ବରରେ 7 ଅଛି, ଜାଣିଥିବେ କେଡ଼େ ବଡ଼ ଷ୍ଟାର। ଯଦି ସେମାନେ 7 ନମ୍ବର ପାଇ କେତେ ଲକି ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ଆମେ କ'ଣ ପାଇଁ ହେଇପାରିବ ନାହିଁ? ଆମେ କ'ଣଟା କଲେ ସିଲେକ୍ସନ୍ ହେଇପାରିବା, ତାପରେ ଡିସ୍କସନ୍ କରିବା। ଫାଷ୍ଟ ଷ୍ଟେପ୍ ହେଉଛି ଅନଇନଷ୍ଟଲ୍ କରିବ। କାହାକୁ ନା ଫେସବୁକ୍ ଅନଇନଷ୍ଟଲ୍ ହେବ, ଇନଷ୍ଟାଗ୍ରାମ ହେବ, ଯାହା ଯାହା ସୋସିଆଲ୍ ଆକାଉଣ୍ଟ ଅଛି ଅନଇନଷ୍ଟଲ୍ କ'ଣ, ଡାଇରେକ୍ଟ ଆକାଉଣ୍ଟ ଡିଆକ୍ଟିଭେଟ୍ ହିଁ କରିଦିଅନ୍ତୁ। ସେଟା ରହିଲେ ଆଜି ଆକାଉଣ୍ଟଟା ଅଛି, ଆଜି ଇନଷ୍ଟଲ୍ ହେଇନି, 15 ଦିନ ପରେ ମନ ଛକ୍ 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 ହେଉଥିବ, ଏ ଟିକେ ଇନଷ୍ଟଲ୍ କରି ଦେଖେ କିଏ କ'ଣ କମେଣ୍ଟ କଲାଣି, କାହାର କେତେ ଫଲୋଅର୍ ବଢ଼ିଗଲାଣି, ମୁଁ ଟିକେ ଚେକ୍ କରେ। ସିଏ ମୋ ସାଙ୍ଗରେ ଭିଡ଼ିଓ କରୁଥିଲା, ତାର 15K like, ମୋର 5K, କ'ଣ ହେଇପାରିବ? ହେଇପାରିବ ନାହିଁ। ଟିକେ ଚେକ୍ କରେ। ଏସବୁ ମନ ଟାଣିବ। ବେଟର୍ ତାକୁ ଡିଆକ୍ଟିଭେଟ୍ କରିକି ଉଡ଼େଇ ଦିଅନ୍ତୁ। ଆମର ଚାକିରି ପାଇବାର ଅଛି। ସବୁ ଗୋଟେ ମଜାମସ୍ତି ସବୁ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଠିକ୍ ଥାଏ। କେଉଁ +3 ପର୍ଯ୍ୟନ୍ତ। +3 ପରେ ଯିଏ ଏଇ ଫାଜିଲାମିକୁ ଆଗକୁ ବଢ଼େଇବ, ହଜାରେ ପିଲା ଦେଖିବେ ଆପଣ CRP ଛକକୁ ଯିବେ, ବାଣିକି କୋଚିଂ ସେଣ୍ଟର ଛୁଟି ହେବ, କୋଟି କୋଟି ପିଲା ବାଣିକି ବ୍ୟାଗ୍ ଖଣ୍ଡେ ପକାଇ ଟଙ୍ଗ ଟଙ୍ଗ ହେଇକି ଚାଲିଲେ, କାନରେ ଫୋନ୍ ଲାଗିଥିବ ତାଙ୍କର, ଚାଲିଥିବେ। ଆରେ ଭାଇ, ଏମିତି ସେମାନଙ୍କ ଭଳିଆ ଆପଣ ହେବେ ନା ଚାକିରି ପାଇବେ? ତାହେଲେ ସେଇଭଳିଆ ଜିନିଷ +3 ପର୍ଯ୍ୟନ୍ତ ଠିକ୍ ଅଛି। +3 ପରେ ଯିଏ ବଢ଼େଇବ, ଏମିତି CRP ଯିବ, ସେ ପାଖରେ କୋଚିଂ ସେଣ୍ଟର ଅଛି, ଜଏନ୍ କରିବ, ଆରାମସେ ବୁଲାବୁଲି କଲା, ଟାଇମ୍ ପାସ୍, ଘର ଭଡ଼ା ଦେଇକି ରହିଲେ, ଖାଇଲେ ପିଇଲେ, ମୌଜ ମସ୍ତିରେ ଯିବ। କ'ଣ ହେବ ନା କହିବେ ମୁଁ ବା ପ୍ରିପାରେସନ୍ କରିନଥିଲି, ଭଲ ହେଲା ନାହିଁ, କୋଶ୍ଚିନ୍ଟା ହାର୍ଡ଼ ପଡ଼ିଗଲା। ଆଉ କିଛି ପିଲା ଅଛନ୍ତି, କହିବେ ଦେଖିଦେବା ଟିକେ ଏକ୍ଜାମ୍ଟା କ'ଣ ହେଉଛି, ଚାଲ ଦେଖିବା, ଯାହା ହେବ ଦେଖାଯିବ। ଆଉ କହିବେ ମୁଁ SC ST ତ ମୁଁ ହଉ ହଉ ହେଇଯିବ। ଆରେ ସିନା ପଢ଼ିଲେ ହେବ। ତାପରେ କ'ଣ କରାଯିବ ଦେଉଛି। ଫାର୍ଷ୍ଟ ଷ୍ଟେପ୍ ଅନଇନଷ୍ଟଲ୍ କରିବେ। ଏକ୍ଜାମ୍ର ସିଲାବସ୍, ଯେଉଁ ଏକ୍ଜାମ୍ ସେ ହାଇସ୍କୁଲ ଟିଚର୍ ସିଲାବସ୍ଟାକୁ ପ୍ରିଣ୍ଟ, ମୋର ପ୍ରିଲିମିନାରୀ ଏକ୍ଜାମ୍ ଦେବାର ଅଛି, ତା ସିଲାବସ୍କୁ ପ୍ରିଣ୍ଟ ଆଉଟ୍ କରିକି ପୁରା କାନ୍ଥରେ ଛପାନ୍ତୁ କି ପାଖରେ ରଖନ୍ତୁ। ଆଗେ ଦେଖନ୍ତୁ ସିଲାବସ୍ରେ କ'ଣ କ'ଣ ଅଛି। ସପୋଜ୍ ଆପଣ କ'ଣ କରୁଛନ୍ତି ନା ୱେଷ୍ଟେଟ୍ ଏକ୍ଜାମ୍ ଦେଉଛନ୍ତି, ୱେଷ୍ଟେଟ୍ର CBZ ହେଉଛନ୍ତି ପିଲା ଆପଣ। CBZ ତିନିଟା ଚାପ୍ଟର ଅଛି ବା ତିନିଟା ସବଜେକ୍ଟ, ଗୋଟେ କେମିଷ୍ଟ୍ରି, ବଟାନି, ଜୁଲୋଜି। ଇଏ ତିନିଟା ଭିତରୁ ଆପଣଙ୍କର ଫେଭରାଇଟ୍ କେଉଁଟା? ସମସ୍ତଙ୍କର ବଟାନି ଜୁଲୋଜି ଫେଭରାଇଟ୍ ଥିବ, ଭଲ ହେଉଥିବ। କେଉଁଟା ହେଉନାହିଁ? କେମିଷ୍ଟ୍ରି ହେଉନାହିଁ। ତାପରେ ବେଶୀ ଫୋକସ୍ କରିବେ, ମୋର କେମିଷ୍ଟ୍ରି ହେଉନାହିଁ, ତାକୁ ପାଇଁ ଏକ୍ସଟ୍ରା 2-2 ଘଣ୍ଟା ସମୟ ଦେବି। କେଉଁଠୁ ପଢ଼ିବି, କେମିତି ପଢ଼ିବି? ଇଚ୍ଛା ଥିଲେ ଉପାୟ ଆସିବ। ଆପଣ କହିବେ ମୋ ପାଖରେ ବହି ନାହିଁ, ବହି କଲେକ୍ସନ୍ କରିବେ, PDF download କରିବେ, ବେଳ ପାଇଲେ ୟୁଟ୍ୟୁବରେ 15 ଥର ସର୍ଚ୍ଚ କରିବେ। 15 ଥର ସର୍ଚ୍ଚ କଲେ 15ରୁ 5 ଥର ତ ଗୋଟେ ସକ୍ସେସଫୁଲ୍ ମିଳିବ। କେଉଁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ, କାହା ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ କି, ସେମିତି ଖୋଜିବାକୁ ପଡ଼ିବ। ଆଗେ ନିଜର ଫେଭରାଇଟ୍ ବାଛନ୍ତୁ, ଆଉ କେଉଁଟା ମୋର ଆସୁନାହିଁ ତାକୁ ବି ବାଛିବାକୁ ପଡ଼ିବ। ତାପରେ କ'ଣ ହେଉଛି? କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ ସବୁ ଡିଫିକଲ୍ଟ କି? ତା ସିଲାବସ୍ 10ଟା ୟୁନିଟ୍, ମୋର କେଉଁ କେଉଁ ୟୁନିଟ୍ ମୋତେ ପୁରା ସହଜ ଲାଗୁଛି, ତାକୁ ଟିକେ କ'ଣ କରିବେ ନା ଅଳ୍ପ ପଢ଼ିବେ। ଯେଉଁଟା ଯେଉଁଟା କଷ୍ଟ ଲାଗୁଛି ତା ଉପରେ ଆହୁରି ବେଶୀ ଫୋକସ୍ କରିବେ କି ମୁଁ ତାକୁ କେମିତି ପଢ଼ିବି। ଧର କ'ଣ ଅଛି ନା ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍, ଯିବେ ସର୍ଚ୍ଚ କରିବେ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲ୍ କ୍ଲାସ୍ ପଳେଇ ଆସିବ। ହାଇସ୍କୁଲ ଟିଚର୍ ମାରନ୍ତୁ, ଏଷ୍ଟେଟ୍ ଏକ୍ଜାମ୍ ମାରନ୍ତୁ, ପଳେଇ ଆସିବ ବହୁତ। ଦେଖିବେ 15 ଜଣଙ୍କ ଚ୍ୟାନେଲ୍ ଦେଖିଲେ ଜଣଙ୍କ ବୁଝିବା ଶୈଳୀ ପସନ୍ଦ ଆସିବ, ଜଣେ ମ୍ୟାଟେରିଆଲ୍ ଦେଉଥିବ, ତାଠୁ ମ୍ୟାଟେରିଆଲ୍ ଆଣିକି ପଢ଼ିବେ। ଏମିତି ଖୋଜିବାକୁ ପଡ଼ିବ, ୟୁନିଟ୍ ୱାଇଜ୍ ଖୋଜିବେ ଆପଣ, କଷ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ସଫଳତା ମିଳିବ। ନା କି ଖଟ ଉପରେ ଶୋଇକି ଦେଖିବ ମୁଁ ସ୍କୁଲରେ ପଢ଼ଉଛି।
ପଢ଼ଉଥିବ, ସ୍ୱପ୍ନ ଭାଙ୍ଗିଗଲା ପରେ ସେଇ ଘରେ। ସେଥିପାଇଁ ଏବେଠୁ ସୁଧୁରିବାର ଅଛି। ଆଉ କ'ଣ କରିବେ? ୟୁନିଟ୍ ୱାଇଜ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ସପୋଜ୍ ଆପଣଙ୍କର ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ୍ ସର୍ଚ୍ଚ କରିବେ, ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ୍ କ୍ଲାସ୍ ଆସି ବହୁତ ସାରା ଆସିଯିବ, ହଜାର ହଜାର ଆସିବ। ଆପଣ ଗୋଟିଏ ଦେଖିବେ, ଯିଏ ବେଟର୍ ନୋଟ୍ ପ୍ରୋଭାଇଡ଼ କରୁଛି ତା ଭିତରୁ ଭଲ ବାଛିବେ। 50ଟାରୁ ଗୋଟାକୁ ଭଲ ବାଛିବେ, ତାଙ୍କୁ ଫଲୋ କରିବେ ଲାଷ୍ଟ ପର୍ଯ୍ୟନ୍ତ। ଏକ୍ଜାମ୍ ହଜାର ଆଡ଼ୁ ଖାଇବା ଦରକାର ନାହିଁ। ଜଣକୁ ଫଲୋ କରନ୍ତୁ, ପୁରା ଶେଷ ଯାଏଁ ଫଲୋ କରନ୍ତୁ, ସକ୍ସେସଫୁଲ୍ ଆପଣ ସିଓର ମିଳିବ। ତା ସହିତ କ'ଣ କଲେ? ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ୍ର ଗୋଟେ ଭିଡ଼ିଓ ଦେଖିଲେ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ବୁକ୍ ଆଣିକି ରଖିଲେ, ଧର +2 ବଟାନି ବୁକ୍ ରଖିଲେ। ସେ ଭିଡ଼ିଓରୁ ଏପଟେ ଦେଖୁଛନ୍ତି, ଏପଟେ ବହିରେ ହାତ ମିଳେଇକି ପଢ଼ୁଛନ୍ତି, ଅଣ୍ଡରଲାଇନ୍ କରୁଛନ୍ତି ପେନ୍ରେ, ପଢ଼ିଲେ। ତା ଦେହରେ PDF କିଛି ଦେଲେ PDF practice କରିଦେବେ। ୟୁନିଟ୍କୁ ଭଲସେ ଆଗେ ବୁଝିନେବେ, ତାପରେ ଥରେ ରିଡ଼ିଂ ମାରିଦେବେ। ତାପରେ ପାଳି ହେଉଛି MCQ। MCQ practice କରିବେ କେମିତି? ୟୁଟ୍ୟୁବ୍ ମାରିଦେବେ, ପ୍ଲାଣ୍ଟ ଟିସ୍ୟୁ ସିଷ୍ଟମ୍ MCQ ଆସିଯିବ। ଆପଣ ଦେଖିବେ, ମୁଁ ଯେଉଁ ପାଠଟା ପଢ଼ିଲି ସେଭଳିଆ MCQ କରିପାରୁଛି କି? ଯଦି 15ଟାରୁ 12ଟା କରିପାରୁଛି, ଆଉ 3ଟା କରିପାରୁନି। ଆଉ 3ଟା କେଉଁଠୁ ଆସିଲା ନା ସେଇ ଟିସ୍ୟୁ ସିଷ୍ଟମ୍ କୋଶ୍ଚିନ୍ଟା ମୋତେ ଆସୁନି, ଆଉ ଟିକେ ମୋତେ ଡିପ୍ରୁ ପଢ଼ିବାକୁ ପଡ଼ିବ। ଏମିତି ନିଜକୁ ଆନାଲିସିସ୍ କରିବେ। ତାପରେ କ'ଣ ଅଛି? ଆପଣଙ୍କର ସବୁ ସିଲାବସ୍ ସରିଗଲା, ଆପଣ ଆର୍ଟ୍ସ ହୁଅନ୍ତୁ, CBZ ହୁଅନ୍ତୁ, PCM, ସବୁ ସରିଗଲା। ତାପରେ ମକ୍ ଟେଷ୍ଟ ଦେବେ। ମୁଁ ସବୁ ପଢ଼ିଦେଲି, ମକ୍ ଟେଷ୍ଟ ଦେଇପାରୁଛି କି? ଯଦି ମକ୍ ଟେଷ୍ଟରେ 45ରୁ 45 ସ୍କୋର୍ କରିଦେଉଛି, ମୋ ପ୍ରିପାରେସନ୍ ବେଟର୍ ଅଛି। ଯଦି 40 କରୁଛି, କେଉଁ ୟୁନିଟ୍ରେ କମିଲା? ସପୋଜ୍ ମୋର ଜେନେଟିକ୍ସରେ 5 ମାର୍କ କଟିଛି, ମୁଁ ସେ ଜେନେଟିକ୍ସକୁ ଆଉ ଥରେ ପଢ଼ିବି, ତାକୁ କ'ଣ କରିବି? ରିଭିଜନ୍ କରିବି। ଆଉ ଯଦି ଆପଣଙ୍କର 45ରୁ 45 ରହିଯାଉଛି, +2 ବୁକ୍ର କାମ ସରିଗଲା। ଏବେ +3ର ବୁକ୍ ସର୍ଚ୍ଚ କରିକି, PDF search କରିକି କି ବୁକ୍ କିଣିକି ପଢ଼ାପଢ଼ି ଆରମ୍ଭ କରନ୍ତୁ। ଅଟକି ଯିବାର ନାହିଁ। ଯେତେ ଭିତରକୁ ଯିବେ ସେତେ କ'ଣ ନା ଏକ୍ସପିରିଏନ୍ସ ବଢ଼ି ବଢ଼ି ଚାଲିବ। ଆଉ କ'ଣ କରିବେ ନା ଏଇ 2-3 ମାସ ନିଜକୁ ପୁରା ସାଙ୍ଗସାଥି, ଫେସବୁକ୍, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କଠୁ ଦୂରେଇକି ଘରେ ବନ୍ଦୀ କରିକି ରଖନ୍ତୁ। ଜେଲର କଏଦୀ ଭଳିଆ ଆଗେ ରୁହନ୍ତି। 5 ମାସ ପର୍ଯ୍ୟନ୍ତ କାହା ମୁହଁ ଦେଖିବା ଦରକାର ନାହିଁ। କିଏ କ'ଣ କଲା, ଦୁନିଆ ଭାସିଗଲା, କିଏ ମରିଗଲା, କାହା ବାହାଘର ହେଇଗଲା, କିଏ ବର୍ବାଦ ହେଇଗଲା, ଆମର କିଛି ଫରକ ନାହିଁ। ମୋତେ ଆଟ୍ ଏନି କଷ୍ଟ ଗୋଟିଏ ପୋଷ୍ଟ ନେବାର ଅଛି। ସିଲେକ୍ସନ୍ ଲିଷ୍ଟର 1 ର୍ୟାଙ୍କ ହେଉ କି ଲାଷ୍ଟ ର୍ୟାଙ୍କ ହେଉ, ମୋତେ ନେବାର ଅଛି। କାହିଁକି ନା 1 ପାଇବ 42 ସାଲାରୀ, ମୁଁ ପାଇବି 42,000 ସାଲାରୀ, ଫରକ କିଛି ନାହିଁ। ମୋତେ ଗୋଟିଏ ପୋଷ୍ଟ ନେବାର ଅଛି। ଏଇଟା କରିକି କ'ଣ କରିବେ ନା ଘର ଭିତରେ ବନ୍ଦ କରି କ'ଣ ଶୋଇପଡ଼ିବେ କି? ନା, ଏମିତି ପ୍ରିପାରେସନ୍ ଆରମ୍ଭ କରିବେ। ଦେଖିବେ, ଏସବୁ ମାଇଣ୍ଡ ସେଟ୍ ନିଅନ୍ତୁ। ଧୀରେ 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 ଦେଖିବେ, ଗୋଟେ ଦିନ, 2 ଦିନ, 15 ଦିନ ପରେ ଆପଣଙ୍କୁ ଅଲଗା ଫିଲ୍ ହେବ। ଏଇସବୁ ହିଁ ଛୋଟ ଛୋଟ ଷ୍ଟେପ୍ ଆପଣଙ୍କୁ ସଫଳତା ଆଣିକି ଦେବ। ଆଉ କ'ଣ କରିବେ? 2023ର ଜାନୁଆରୀ 1, କିଛି ଦରକାର ନାହିଁ ଫେସବୁକ୍ରେ ଷ୍ଟାଟସ୍ ଦେବା, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବା, କାହାକୁ ମେସେଜ୍ କରିବା। କିଏ କ'ଣ ଆମକୁ ଭାତ ଦେବ ଖାଇବା ପାଇଁ? 5 ଟଙ୍କାରେ ପଚାରିବେ, ବିସ୍କୁଟଟି ଆଣି ଘରେ ପହଞ୍ଚିବେ କି ତୁ ଖାଇଛୁ ନ ଖାଇଛୁ? ତାହେଲେ ଖାଇ ସେସବୁ ତ ପଚାରୁନାହାନ୍ତି। ଆମକୁ କାହାକୁ ୱିଶ୍ କରିବା ଦରକାର ନାହିଁ। ସେଦିନ କ'ଣ କରିବେ? ଫାଷ୍ଟ ଶପଥ ପାଠ ଦେବେ। ନିଜେ ଗାଧୋଇ ପାଧେଇ ସକାଳୁ ଉଠି ମନ୍ଦିର ଯିବେ, ଶପଥ ନେବେ। କ'ଣ? ମୋର 2023ରେ ଆଟ୍ ଏନି କଷ୍ଟ ଗୋଟିଏ ପୋଷ୍ଟ ନେବାର ଅଛି। ସେ କୋଶ୍ଚିନ୍ ହାର୍ଡ଼ ଆସୁ, କରପସନ୍ ହେଇଯାଉ, ଟୋଟାଲି ପୋଷ୍ଟ 20ଟା ଥାଉ କି 5ଟି ଥାଉ, କିଛି କଥାବାର୍ତ୍ତା ନାହିଁ, ମୋତେ ଗୋଟିଏ ପୋଷ୍ଟ ନେବାର ଅଛି। ଶପଥ ନେନ୍ତୁ, ମନ୍ଦିରକୁ ଯାଇକି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଯେତିକି ଭୁଲ ମୁଁ 2022ରେ କରିଛି ସେ ଭୁଲ କେମିତି ନ ହେଉ, ଆଉ ମୋ ମୁଣ୍ଡରେ ସବୁ ବୁଦ୍ଧିକୁ କ'ଣ କୁବୁଦ୍ଧିକୁ ଦୂରେଇ ସୁବୁଦ୍ଧି ଦିଅନ୍ତୁ। ଏସବୁ ଯାଇକି ଶପଥ ନେଇକି ନିଜେ ଆସିବେ। ହାଲା କରିକି ଯିବା ଦରକାର ନାହିଁ, ନିଜେ ଚୁପ୍ କି ଯିବେ, ଶପଥ ନେବେ। ଆଉ ଆସିଲା ପରେ ଗୋଟେ ଗଛଟି ଲଗେଇବେ। କାହିଁକି ନା ଆପଣ ଗୋଟିଏ ଗଛ ଆଜି ଲଗେଇବେ, ଆପଣ ଦେଖା ଦେଖି 5 ଲୋକ ଲଗେଇବେ, ଆମର କ'ଣ ଗୋ ଗ୍ରୀନ୍ କ'ଣ ହେବ, ଇନିସିଏଟିଭ୍ ଚାଲିବ ଆଗକୁ, ସେଇଟା କରିବେ। ଆଉ ଏସବୁ କଲା ପରେ ପଢ଼ା ଷ୍ଟାର୍ଟ କରିଦେବେ। କେମିତି କ'ଣ କହୁଛି ଆପଣ। ଆଉ କିଛି ପିଲା କହିବେ, ମୁଁ ତ ଦିନ ସାରା ଟ୍ୟୁସନ୍ କରୁଛି, ବହୁତ କାମ। ସନ୍ଧ୍ୟା 6ରୁ ରାତି 12 ଯାଏ ଆପଣ କ'ଣ କରୁଛନ୍ତି? ସେତେବେଳେ ପଢ଼ନ୍ତୁ। ଯେଉଁମାନେ ଦିନ ସାରା ବିଜି ରହୁଛନ୍ତି, ସନ୍ଧ୍ୟା 6ରୁ ରାତି 12 ଯାଏଁ ପଢ଼ନ୍ତୁ। କେମିତି ପଢ଼ିବେ? ଟିକି ନିଖି ଖୋଜି ଖୋଜି ପଢ଼ିବେ। ଟିସୁ ସିଷ୍ଟମ୍ ଆପଣ ପଢ଼ିବ କି meristematic tissue, permanent tissue, permanent tissue ଦୁଇ ପ୍ରକାର, ସିମ୍ପଲି, କମ୍ପ୍ଲେକ୍ସ, ଏମିତି ଚାଲିଲେ ତ 5 ମିନିଟ୍ରେ ସରିଯିବ ନା। ଏମିତି ଆପଣ ପଢ଼ିବେ କି ମୋ ଛଡ଼ା ଅଦର ପର୍ସନ୍ ଜାଣିନଥିବ କିଛି। ଏତେ ଡିପ୍ ଲେବୁଲକୁ ଯିବି। ଯିଏ ୟୁଟ୍ୟୁବରେ ପଢ଼ଉଛି ସିଏ ବି ସଫଳ ନୁହଁ, ତାର କିଛି ଅସୁବିଧା ହେଇଛି ବୋଲି ସେ ଆଜି ଭିଡ଼ିଓ କରୁଛି, ସେ ଆଜି ସ୍କୁଲରେ ନାହିଁ। ସେଥିପାଇଁ ଆପଣ ତାକୁ ନ କରିକି ଯିଏ ସଫଳ ପାଇଛି ତାକୁ ଫଲୋ କରନ୍ତୁ, ତା ପଛରେ ଧାଆନ୍ତୁ। ଆପଣ ଭାଇ କେମିତି ପଢ଼ିଲେ କି, ଆପଣ କେଉଁଠୁ ସବୁ ପଢ଼ୁଥିଲେ ମୋତେ ଟିକେ କହିଲେ। ତାଙ୍କ ସହ ଟାଇମ୍ ବିତାନ୍ତୁ, ତାଙ୍କ ସହ ଡିସ୍କସନ୍ କରନ୍ତୁ, ସେ ବେଷ୍ଟ ପ୍ଲାନିଂ ଦେଇପାରିବେ। କି ଗୋଟେ ପେଡ଼୍ ବ୍ୟାଚ୍ ଜଏନ୍ କରନ୍ତୁ, ଦେଖନ୍ତୁ ପିଲା କ'ଣ କମେଣ୍ଟ ଦେଉଛନ୍ତି, ପିଲା କେତେ ରେସ୍ପନ୍ସିଭ୍ ହେଉଛନ୍ତି। ଆପଣଙ୍କ ଆଗରୁ ଜଣେ ପିଲାରେ କମେଣ୍ଟ କରିଦେଉଛି ଆନ୍ସର୍, ମାନେ ଆପଣଙ୍କ ପଢ଼ା କମ୍ ଅଛି। ତାକୁ ସବୁ ତର୍ଜମା କରିକି ଆପଣ ଆଗକୁ ବଢ଼ିବେ। ସେଇଟା ହେଉଛି କ'ଣ 2023 ପାଇଁ ଆମର ହେବ କ'ଣ ଜବରଦସ୍ତ ପ୍ରିପାରେସନ୍ ହେବ। ମୁଁ ଏମିତି ପ୍ରିପାରେସନ୍ କରିବି, ଲୋକ ଯିଏ ଆଜି କହୁଛି ତୁ ପାରିବୁନି, କାଲି ଆସିକି ମିଠା ନେଇକି ଦୌଡ଼ି ଦୌଡ଼ି ଘର କତିକି ଆସିବ। ସେଇଟା ଆଉ କ'ଣ କରାଯିବ ନା, ଏଇ ଯେଉଁ 2023ରେ ଯେଉଁ ଏକ୍ଜାମ୍ ହେବ, ତା ପାଇଁ ବେଷ୍ଟ ପ୍ଲାନିଂ ଦରକାର। ଫାଷ୍ଟ ମାଇଣ୍ଡ ସେଟ୍ ନେଇକି ଯିବେ, ପ୍ରିଲିମିନାରୀରେ 100 ମାର୍କ, ମୋତେ କେତେଟା ଆଟେଣ୍ଡ କରିବାର ଅଛି, ମୁଁ କେତେ ମାର୍କ ରଖିବି। ମୋ ଟାର୍ଗେଟ୍ ହେଉଛି 70 ମାର୍କ। ମୋ ଟାର୍ଗେଟ୍ ହେଉଛି 70 ମାର୍କ। ମୋତେ ମିନିମମ୍ 85 ଆଟେଣ୍ଡ କରିବାର ଅଛି। 10ଟା ଭୁଲ ହେବ, ସେ 10ଟା ପାଇଁ କ'ଣ ହେବ, 4 10ଟା ପାଇଁ ପାଖାପାଖି 2 ମାର୍କ, 3 ମାର୍କ, 2.5 ମାର୍କ କଟିଥିବ, କଟିଯିବ, କିଛି ଅସୁବିଧା ନାହିଁ। ସେଥିପାଇଁ 10 2 12 ମାର୍କ କଟୁ କଟୁ 70 ପାଖାପାଖି ପଳେଇ ଆସିବ ମୋର ସ୍କୋର୍। ସେମିତି କେତେ ଆପଣ ଟାର୍ଗେଟ୍ କରୁଛନ୍ତି, 80 କି 90, ସେ ଅନୁସାରେ ମୋତେ କେତେ ଆଟେଣ୍ଡ କରିବାର ଅଛି, ନା ବେଶୀ କରିବାର ଅଛି ନା କମ୍ କରିବାର ଅଛି। 100% ଯେଉଁଟା ତାକୁ ସିଲେକ୍ଟ ଠିକ୍ ମାରିବେ, ଯେଉଁଟା ଆସୁନାହିଁ ତା ପଛରେ କରିବେ। ଏସବୁକୁ ଟାର୍ଗେଟ୍ କରିକି ଚାଲନ୍ତୁ। ତାପରେ କ'ଣ, ବହୁତ ସାରା ପିଲା କହିବେ ତୁ ବହୁତ ଗପୁଛୁ, ଇଏ କରିଦେବୁ ସିଏ କରିଦେବୁ। କଥା ନୁହଁ, କାମରେ କରିକି ଦେଖାଇବାର ଅଛି। ଆଉ କେଉଁ ଦିନ, ଯେଉଁଦିନ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ଆପଣଙ୍କ ନାଁ ସର୍ଚ୍ଚ କରିବେ, ଲିଷ୍ଟରେ ଅଛି ମାନେ ଦୁନିଆକୁ ଚିଲେଇ ଚିଲେଇକି ବତେଇବେ। ସେଇଦିନ ଫେସବୁକ୍ ଇନଷ୍ଟଲ୍ ହେବ, ସେଇଦିନ ହ୍ୱାଟ୍ସଅପ୍ ଇନଷ୍ଟଲ୍ ହେବ, ସେଇଦିନ ଇନଷ୍ଟାଗ୍ରାମ ହେବ, ବଡ଼ ବଡ଼ କିନି ଷ୍ଟାଟସ୍ ଦେବେ, ମୁଁ ବର୍ତ୍ତମାନ ସାଇନ୍ସ ଟିଚର୍ ହେଲି। ଆଉ 5 ଲୋକ ଦେଖିକି କଂଗ୍ରାଚୁଲେସନ୍ ମେସେଜ୍ କରିବେ। ଫେସବୁକ୍ରେ ଆପଣଙ୍କ ଫଟୋ ତଳେ ଲୁକିଂ ନାଇସ୍ ଠାରୁ କଂଗ୍ରାଚୁଲେସନ୍ର ଯେଉଁ ମେସେଜଟା ପାଇବା ଫାର୍ ଫାର୍ ବେଟର୍। ସିଏ ଯେଉଁ ଖୁସି, ନେକ୍ସଟ ଲେବୁଲ୍ ହାପିନେସ୍। ସେଇଟା ପାଇଁ କ'ଣ କରନ୍ତୁ ନା ଟାର୍ଗେଟ୍ ନେଇକି ପଢ଼ନ୍ତୁ। ବେଟର୍ ପେଡ଼୍ ବ୍ୟାଚ୍ ଗୋଟେ ଜଏନ୍ କରିଦିଅନ୍ତୁ। କାହିଁକି ଆପଣ କହିବେ ମୁଁ ସୁଜିତ ସାର୍ଙ୍କ ପ୍ରମୋସନ୍ କରୁଛି ନା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି କରନ୍ତୁ। ସୁଜିତ ସାର୍ଙ୍କର ଗୋଟେ ବେଷ୍ଟ ପ୍ଲାଟଫର୍ମ, ଆମେ ତାକୁ ସପୋର୍ଟ କରୁଛୁ। ମୁଁ ସେଠି ପଢ଼ୁଥିଲି, ସେଥିପାଇଁ ଆପଣ ଗୋଟେ ବଢ଼ିଆ ପ୍ଲାଟଫର୍ମ ଜଏନ୍ କରନ୍ତୁ। କାହିଁକି ନା ସେଠି ଗୋଟେ ଗାଇଡ଼ାନ୍ସରେ ପଢ଼ିବେ, ଆପଣଙ୍କ ମାଇଣ୍ଡ ସେଟ୍ ହେଇଯିବ କି ମୋର 6ଟାରେ କ୍ଲାସ୍ ଅଛି, ଯେଉଁ କାମ ହଉ ମୁଁ କିନ୍ତୁ 6ଟାରେ ମୋତେ କ୍ଲାସ୍ କରିବାର ଅଛି, ମୁଣ୍ଡ ଭିତରେ ପଶିଯାଇଥିବ। ସେଇଟା ହେଉଛି ଗାଇଡ଼ାନ୍ସ। ଗୋଟେ ଗାଇଡ଼ାନ୍ସ ଭିତରେ ପଢ଼ିବେ, ବାପା ଭାଇ ଭଳିଆ ଗାଇଡ଼ାନ୍ସରେ ମିଳୁଛି ସାର୍ ଓଡ଼ିଆରେ, ଚାହିଁବେ ଯଦି ସେଠି ବି ଜଏନ୍ କରିପାରନ୍ତି, ପଢ଼ନ୍ତୁ। ଏମିତି ସବୁ କଲେ କ'ଣ ହେବ ନା ସଫଳତା ପଛରେ ଆପଣ ନୁହଁ, ଆପଣଙ୍କ ପଛରେ ସଫଳତା ଗୋଡ଼େଇବ। କାହିଁକି ନା ଆପଣ ତ ପୁରା ବେଷ୍ଟ ହେଇଗଲେଣି। ଏସବୁ ଗୋଟିଏ ଦିନରେ ହେବ ନାହିଁ, 10 ଦିନ 15 ଦିନ ମାସେ ଲାଗିବ, ଲାଗୁ, କିନ୍ତୁ ଆମକୁ କରିବାର ଅଛି। ତା ପାଇଁ କ'ଣ ଦରକାର? ଗୋଟେ ବେଷ୍ଟ ଟାଇମ୍ ଟେବୁଲ୍ ବନେଇବାର ଅଛି। କେମିତି ବନେଇବେ ମୁଁ କହିଦେଉଛି। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ କ'ଣ କରାଯିବ, ଆମେ ଯଦି ପ୍ରିପାରେସନ୍ କରିବା, ଆପଣ ସକାଳ 6ଟାରେ, 4ଟାରେ ଉଠି ପଢ଼ିବା ଦରକାର ନାହିଁ, ନିଦ ମାଗୁଥିବ, ଢଳେଇ ପଡ଼ୁଥିବେ, ସିଏ ଯେଉଁ ପାଠ କିଛି ଦରକାର ନାହିଁ। 6ଟା ବେଳୁ ଉଠନ୍ତୁ, 6ରୁ 8 କ'ଣ ପଢ଼ିବେ? ଜେନେରାଲ ଷ୍ଟଡ଼ିକୁ ପଢ଼ିବେ। 2 ଘଣ୍ଟାରେ କ'ଣ ପଢ଼ିବେ? ସବୁ ଯାକ MCQ ଦେଖିବେ ନାହିଁ। MCQ ଯିଏ ଆଗେ ଦେଖୁଛି ସିଏ ବୋକା। ଫାଷ୍ଟ ଆପଣ ମନେ କଲେ ମୁଁ ଆଜି ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବି, ଷଷ୍ଠ ଶ୍ରେଣୀ ବହିରୁ ଆରମ୍ଭ କରିବି। ଷଷ୍ଠ ଶ୍ରେଣୀ ବହି ପାଖରେ ରଖିଲି କି PDF ରଖିଲି, ଗୋଟାଏ ବିଷୟକୁ ଭଲସେ ପଢ଼ିଲି, ଯାହା ମେନ୍ ମେନ୍ ପଏଣ୍ଟ ପାଇଲି ଖାତାରେ ମେନସନ୍ କଲି। ତାରି ଉପରେ ଯେମିତି 2 ଘଣ୍ଟାରେ ମୁଁ ଯଦି ଅଶୋକ ପଢ଼ୁଛି, ଅଶୋକ ଉପରୁ ଟିକି ନିଖି କୋଶ୍ଚିନ୍ ଆସିଲେ ମୁଁ ଯେମିତି କରିପାରୁଥିବି, ସେମିତିଆ ଗୋଟିକଠୁ ଆରମ୍ଭ କରନ୍ତୁ। ଆଗେ ଥିଓରି, ତାପରେ MCQ। General study 6ରୁ 8 ପଢ଼ିଲେ, 8ଟାରୁ 9ଟା ଆପଣ କରିବେ, ଫ୍ରେଶ୍ ହେବେ, ସକାଳୁ ଉଠିଛନ୍ତି, ଖାଇବା ପିଇବା କରିବେ। 9ରୁ 11 ବସିକି କମ୍ପ୍ୟୁଟର, ସେମିତି କମ୍ପ୍ୟୁଟର ଗୋଟେ ୟୁନିଟ୍ ଧରିକି ବସିବେ, ତାକୁ ଶେଷ କରିବେ ଯାଇକି ଉଠିବେ। ଯଦି ନ ସରିଛି 11ଟାରୁ 12ଟା ହେଇଯାଉ, କିନ୍ତୁ ସାରିବେ ନାହିଁ। ଟାଇମ୍ ଟେବୁଲ୍ ଫଲୋ କରି ଚାଲିବେ। ଧର 11ଟାରେ ଆପଣଙ୍କ ସରିଗଲା, 11ରୁ 12 କ'ଣ କରିବେ? ଗାଧା ପାଧା କରିବେ କି ଟିକେ ଫ୍ରେଶ୍ ହେବେ। ସେଥିପାଇଁ ଟିକେ ଫ୍ରେଶ୍ ମାଇଣ୍ଡ ହେଇଗଲେ, ଜଣେ ତ ହଠାତ୍ ବସିକି ପଢ଼ିପାରିବ ନାହିଁ 24 ଘଣ୍ଟା, ପାଗଳା ହେଇଯିବ। ମାଇଣ୍ଡ ଫ୍ରେଶ୍, ଘଣ୍ଟିଏ ଫ୍ରେଶ୍ ହେଲେ କି ବସିକି କ'ଣ ମାର୍କେଟ ବାହାରେ ବୁଲି ଆସିଲେ କି ବଜାର ପଳେଇଲେ। 12ରୁ 1 ବସିକି କରେଣ୍ଟ ଆଫେୟାର ଓ GK, ଏଇଟା MCQ ପଢ଼ିପାରନ୍ତି, କେଉଁ ପେପର୍ ପଢ଼ିପାରନ୍ତି, ନ୍ୟୁଜ୍ ଦେଖିପାରନ୍ତି, ବିଭିନ୍ନ ସୋର୍ସେସ୍ ଅଛି, ଆପଣ ଆର୍ଟିକିଲ୍ ପଢ଼ିପାରିବେ, କେଉଁ କେଉଁ PDF ଆଣି ପଢ଼ିବେ କି କାହା ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ କି କେଉଁ ୟୁଟ୍ୟୁବ୍ ଦେଖିବେ, ଦେଖନ୍ତୁ ଆପଣଙ୍କ କଥା। 12ରୁ 1 କରେଣ୍ଟ ଆଫେୟାର ପଢ଼ିଲେ, ତାପରେ 1ରୁ ଖାଇବେ ପିଇବେ, ଫୁଲ୍ 4ଟା ପର୍ଯ୍ୟନ୍ତ ଟିକେ ଶୋଇଯାଆନ୍ତୁ, ବଡ଼ିକୁ ରେଷ୍ଟ ଦରକାର। 4ରୁ ଉଠିବେ, 6 ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ହେବ। ଆଜି ମୋର କ'ଣ କରିବି ନା ବିଜନେସ୍ ମ୍ୟାଥମେଟିକ୍ସ, ଆଜି ମୁଁ ଲାଭ କ୍ଷତି ଆରମ୍ଭ କରୁଛି। ଲାଭ କ୍ଷତି ଆରମ୍ଭ ହେବ ମାନେ 2 ଘଣ୍ଟା ଭିତରେ ଜବରଦସ୍ତ।
ଆଗେ ସୂତ୍ର ପଢ଼ିଲେ, ଦୁଇ ତିନିଟା ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କଲେ, ତାପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ମ୍ୟାଥମେଟିକ୍ସ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ କରିବେ ସେତେ ସୂତ୍ର ମନେ ରହିବ। ପ୍ରାକ୍ଟିସ୍ କଲେ 6ରୁ 7 ଜଳଖିଆ କଲେ, ଟିକେ ମାଇଣ୍ଡ ଫ୍ରେଶ୍ କରିବେ, ଠାକୁର ପ୍ରାର୍ଥନା କି ମନ୍ଦିର ଗଲେ, କ'ଣ ହେଲା, ଦୁନିଆ କାମରେ ରହିଗଲେ କି ଘର କାମରେ କେଉଁଠି ସାହାଯ୍ୟ କଲେ। 7ରୁ 9:30 ପର୍ଯ୍ୟନ୍ତ ରିଜନିଂ ଆଉ ଆରିଥମେଟିକ୍, ଯାହା ଆପଣଙ୍କୁ ଭଲ ଲାଗୁଛି ପ୍ରାକ୍ଟିସ୍ କରନ୍ତୁ। 9:30 ପର୍ଯ୍ୟନ୍ତ ପୁରା ଜବରଦସ୍ତ ଭଲସେ ପ୍ରାକ୍ଟିସ୍ କରିବେ ସବୁଦିନ। ଏମିତିଆ ଆଜି ଗୋଟେ ଗୋଟେ ୟୁନିଟ୍, ଗୋଟେ ଗୋଟେ ୟୁନିଟ୍, ଗୋଟେ ଗୋଟେ ୟୁନିଟ୍ ପଢ଼ି ପଢ଼ି ଚାଲିବେ। ମାସେ ଭିତରେ ବହି ଶେଷ ହେଇକି ଯାଇ ହିଁ ଥିବ। 9:30 ସରିଗଲା, ଖା ପିଅ କରିବେ, ସରିଗଲା। କେତେ ସମୟ ନା 11ଟା। ନ୍ୟୁଜ୍ ଦେଖିଲେ, କ'ଣ କଲେ। 11ଟାରୁ ଅପୱାର୍ଡ଼ ଯେତେ ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ, 12, 1 ଯାହା ପଢ଼ନ୍ତୁ କି ଆପଣ କେଉଁ ପେଡ଼୍ ବ୍ୟାଚ୍ର କ୍ଲାସ୍ କଲେ କରିବେ, କିଛି ନାହିଁ। ଯଦି ଆପଣଙ୍କୁ ମେନ୍ସ ପଢ଼ିକି, ପ୍ରିଲିମିନାରୀ ପାଠଟା ପଢ଼ିକି ବୋରିଂ ଲାଗୁଥିବ, ସେ ସମୟରେ ମେନ୍ସ ବି ପଢ଼ିପାରିବେ। ଏମିତି ପ୍ରିପାରେସନ୍ କରନ୍ତୁ। ବା ଆପଣ କହିବେ, ନା, ମୋର ମେନ୍ସ ନୁହଁ, ଆଗେ ପ୍ରିଲିମିନାରୀକୁ ଫୋକସ୍ କରିବି। ଯାହା ପଢ଼ିଥିବେ ଦିନ ସାରା ତାକୁ ରିଭିଜନ୍ କରିକି ଶୋଇବେ। ପେପର୍ କିଣି ଆଣନ୍ତୁ। ପେପରକୁ ସିଲେଇ କରିବା ଦରକାର ନାହିଁ। ଗୋଟେ ଗୋଟେ ପେପର କାଢ଼ିବେ, ଲେଖି ଚାଲିବେ। ଲେଖିବେ, ଖଟ ତଳକୁ ଫୋପାଡ଼ି ଦେବେ। ଲେଖିବେ, ଖଟ ତଳକୁ ସରିବ, ଫୋପାଡ଼ି ଦେବେ। ଦେଖିବେ, ହାଇସ୍କୁଲ ଟିଚର ଯେତେବେଳେ ସିଲେକ୍ସନ୍, ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟରେ ଆସିବେ, ଆପଣଙ୍କ ଘରୁ ଗଦାଇ ଖଣ୍ଡ ପେପର ବାହାରିବ। ସେଇଟା ହେଉଛି କ'ଣ? ସଫଳତାର ଚାବିକାଠି। ପିଲା ତ ନୋଟିଫିକେସନ୍ ଆସିଲେ ସବୁ ପଢ଼ିବେ। ଆପଣ ଆଉ କ'ଣ ଏକ୍ସଟ୍ରା କରି ପକେଇଲେ କି? ନୋଟିଫିକେସନ୍ ପୂର୍ବରୁ ଯିଏ ପଢ଼ୁଥିବ ଆଉ କ'ଣ? ପିଲା ସବୁ କହୁଛନ୍ତି, "Hard work is the key of success." ସବୁଠୁ ଭୁଲ। Smart work is the key of ମାନେ ସକ୍ସେସ୍। ଯିଏ ସ୍ମାର୍ଟଲି କାମ କଲା। ପିଲା ଅଛନ୍ତି 2 ଘଣ୍ଟା ପଢ଼ିକି ବହି ମନେ ରଖିଦେବେ। ଆପଣ 2 ଘଣ୍ଟାର ଗୋଟେ ଲଙ୍ଗ କୋଶ୍ଚିନ୍ ମନେ ରଖିପାରିବେନି। ସେଥିପାଇଁ ସ୍ମାର୍ଟଲି କାମ କରନ୍ତୁ। କେତେ କମ୍ ସମୟରେ ମୁଁ ଅଧିକ ମନେ ରଖିପାରୁଛି, ସେମିତି କରନ୍ତୁ। ଜିକେ ଆଉ କରେଣ୍ଟ ଆଫେୟାର୍ ପାଇଁ ଟିପ୍ସ ଦେଉଛି। ଆପଣ କହୁଥିବେ, ଏତେ ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ କେମିତି ମନେ ରଖିବି? ଆପଣ ସେପାରେଟ୍ କରିଦିଅନ୍ତୁ ମନ୍ଥଲି। ମନେକର ଡିସେମ୍ବର ମାସ, ଡିସେମ୍ବର 30 ଦିନ ଭିତରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ତାକୁ ପଢ଼ିବା। ତାକୁ ମନେ ରଖି ସାରିଲା ପରେ କ'ଣ ହେବ ନା କୋଶ୍ଚିନ୍ ପଚରା ପଚରି ହେଇପାରିବେ। ଏମିତି ସବୁ କରିବେ। ଏଇଟା କରନ୍ତୁ। ମୋର ଆଶା କି 2022 ଆମ ଚ୍ୟାନେଲରେ ଜବରଦସ୍ତ ବାୟୋଲୋଜି ପ୍ରିପାରେସନ୍ ହେବ। ଯେତେବେଳେ କ'ଣ ହେବ ନା ମୋ ଚ୍ୟାନେଲରେ ଯେତେବେଳେ ଜଏନ୍ ହେଇଥିବେ ରେଗୁଲାରଲି, ମୋ ଭିଡ଼ିଓକୁ 400 500 ଭିଡ଼ିଓ ଦେଖୁଛନ୍ତି ଭିଉଅର୍, ଯଦି 300 ଜଣ କେ ସିଲେକ୍ସନ୍ ହେଇଛନ୍ତି, ସେଇଟା ଆମ ପାଇଁ ବିଗ୍ ଆଚିଭମେଣ୍ଟ ହେବ। Thank you.